ଦୀପାବଳିରେ ଫୁଟିବନି ବାଣ। ବାଣ ବିକ୍ରି ଓ ପ୍ରସ୍ତୁତି ଉପରେ ଲାଗିଲା ବ୍ୟାନ୍। ଏହି ଦିନ ପର୍ଯ୍ୟନ୍ତ ଫୁଟାଇ ପାରିବେନି କୌଣସି ବି ବାଣ। ଅନଲାଇନ୍ ମାଧ୍ୟମରେ ବି ମଗାଇ ପାରିବେନି। ନୋଟିଫିକେସନ ଜାରି କରି କଟକଣା ଲଗାଇଲେ ସରକାର। ରାଜଧାନୀ ଦିଲ୍ଲୀରେ ସରକାର ସମସ୍ତ ବାଣ ଉପରେ ଲଗାଇଛନ୍ତି ଏବେ ପ୍ରତିବନ୍ଧକ। ଅନଲାଇନ୍ କି ଅଫଲାଇନ୍ କୌଣସି ମାଧ୍ୟମରେ ହେବନି ବାଣ ବିକ୍ରି। ନୋଟିଫିକେସନ ମାଧ୍ୟମରେ ନିର୍ଦ୍ଦେଶ ଦେଲେ ସରକାର। ଏନ୍ସିଆର୍ ଇଲାକାରେ ବାଣ ପ୍ରସ୍ତୁତି, ବିକ୍ରି ଓ ଫୁଟାଇବା ଉପରେ ଲାଗିଛି ବ୍ୟାନ୍। ରାଜଧାନୀ ଦିଲ୍ଲୀରେ ଶୀତ ଦିନରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। 14 ଅକ୍ଟୋବର ଠାରୁ 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସେପଟେ ଯେଉଁମାନେ ବେଆଇନ ଭାବେ ବାଣ ବିକ୍ରି କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ସରକାର। ଦିଲ୍ଲୀ ସରକାର ବାଣ ଉପରେ ପ୍ରତିବନ୍ଧକ ଲଗାଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାସହ ସରକାରଙ୍କ ଏହି ନିଷ୍ପତ୍ତିକୁ ଦିଲ୍ଲୀବାସୀ ସହଯୋଗ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଦିଲ୍ଲୀବାସୀ ଫୁଟାଇ ପାରିବେନି ବାଣ। ଅନଲାଇନ୍ ବାଣ ବିକ୍ରି ଉପରେ ବି ଲଗାଯାଇଛି ପ୍ରତିବନ୍ଧକ। ଦିଲ୍ଲୀର ପ୍ରଦୂଷଣ ରୋକିବା ପାଇଁ ବା ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। Bureau report, Odisha Bhaskar.
Mahadev Greens Luxury Apartments, visit today.